ଶେଷ ପର୍ଯ୍ୟାୟରେ ଅଯୋଧ୍ୟା ଶୁଣାଣି। ଆଜି ନିୟମିତ ଶୁଣାଣିରେ ପଡ଼ିପାରେ ପୂର୍ଣ୍ଣଚ୍ଛେଦ। ତେବେ ଆଶା କରାଯାଉଛି ଯେ ଏନେଇ କୌଣସି ଐତିହାସିକ ନିଷ୍ପତ୍ତି ନେଇପାରନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ଦୀର୍ଘ 39 ଦିନ ଧରି ସୁପ୍ରିମକୋର୍ଟରେ ଚାଲିଛି ଅଯୋଧ୍ୟା ଜମି ବିବାଦର ଶୁଣାଣି। ହିନ୍ଦୁ ପକ୍ଷ ତରଫରୁ ଗତକାଲି କୋର୍ଟରେ ଦଲିଲ ଉପସ୍ଥାପନ କରାଯାଇଥିଲା। ରାମଲାଲା ବିରାଜମାନ ପକ୍ଷରୁ ମାମଲା ପରିଚାଳନା କରିଥିବା ବରିଷ୍ଠ ଓକିଲ କେ ପରାଶରନ ଯୁକ୍ତି ଉପସ୍ଥାପନ କରିଥିଲେ। ସେ କହିଥିଲେ, ହିନ୍ଦୁ ସମୁଦାୟ ଦୀର୍ଘ ବର୍ଷ ହେଲାଣି ଏହି ସ୍ଥାନ ପାଇଁ ଲଢ଼େଇ କରି ଆସୁଛନ୍ତି। ଏଠାରେ ଭଗବାନ ରାମ ଜନ୍ମଗ୍ରହଣ କରିଥିବାରୁ ରାମ ମନ୍ଦିର ନିର୍ମାଣ ପାଇଁ ଦାବି କରାଯାଉଛି। ମୁସଲିମ ପକ୍ଷ ଚାହିଁଲେ ଅଲଗା ମସଜିଦରେ ପ୍ରାର୍ଥନା କରିପାରିବେ। କେବଳ ଅଯୋଧ୍ୟାରେ 50ରୁ 60ଟି ମସଜିଦ୍ ରହିଛି। କିନ୍ତୁ ହିନ୍ଦୁଙ୍କ ପାଇଁ ଏହା ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମସ୍ଥାନ ହୋଇଥିବା ବେଳେ ମୁସଲିମଙ୍କ ପାଇଁ ଏହା କେବଳ ଏକ ଐତିହାସିକ ମସଜିଦ୍। ଜନ୍ମସ୍ଥାନକୁ କେବେ ବି ବଦଳାଯାଇପାରିବ ନାହିଁ। ମୁସଲିମଙ୍କ ପାଇଁ ସମସ୍ତ ମସଜିଦ୍ ସମାନ ଏବଂ ଆପଣମାନଙ୍କ ପାଇଁ, ଆମମାନଙ୍କ ପାଇଁ କେବଳ ଜନ୍ମସ୍ଥାନ ଗୁରୁତ୍ୱପୂର୍ଣ୍ଣ ବୋଲି ହିନ୍ଦୁ ପକ୍ଷ ଯୁକ୍ତି ଉପସ୍ଥାପନ କରିଥିଲେ।